ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଯେଉଁ ଦୀକ୍ଷା ଆପ୍ରେ ଆମର ଯେଉଁ ନିଷ୍ଠା ଟ୍ରେନିଂଟି ଚାଲିଛି, ସେ ଟ୍ରେନିଂରେ ଯାହାର ଆମେ ଜାଣିଛୁ ତ ଗୋଟେ ମଡ୍ୟୁଲ୍ ସରିଲେ ସେ ମଡ୍ୟୁଲ୍ ହିସାବରେ ଗୋଟେ ମଡ୍ୟୁଲ୍ ପାଇଁ ଗୋଟେ ଗୋଟେ ସାର୍ଟିଫିକେଟ୍ ଆସିବ। ତ ଯାହାର ଯେଉଁ ଯେଉଁ ମଡ୍ୟୁଲ୍ ସରିଲାଣି ଟ୍ରେନିଂ ନେବା, ସେ ମଡ୍ୟୁଲ୍ରେ ସାର୍ଟିଫିକେଟ୍ ସବୁ ଆସିଗଲାଣି। ତ ସାର୍ଟିଫିକେଟ୍ କିପରି ଆମେ ଡାଉନଲୋଡ଼୍ କରିବା, ସେ ସବୁରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଆଉ ଗୋଟେ ଆଲୋଚନା କରିବା ଯେ କିଛି ଟିଚର୍ସଙ୍କର କ'ଣ ହେଉଛି, ଟ୍ରେନିଂ ନେଲା ବେଳେ ତାଙ୍କର ଯେଉଁ ମଡ୍ୟୁଲ୍ 1 ଧର ସରିଗଲା, ମଡ୍ୟୁଲ୍ 2 ଆରମ୍ଭ ହେଲା ବେଳକୁ ତାହା ହୁଏତ ଓପେନ୍ ହେଉନାହିଁ କିମ୍ବା ହ୍ୟାଙ୍ଗ ହେଉଛି, ଭିଡ଼ିଓ ବି ଠିକ୍ ଭାବେ ଚାଲିପାରୁ ନାହିଁ। ତ ତା'ର ଆମେ କେମିତି ସଲ୍ୟୁସନ୍ ବାହାର କରିବା, ସେ ବିଷୟରେ ମୁଁ ପ୍ରଥମେ କହିଦେଉଛି, ତାପରେ ସାର୍ଟିଫିକେଟ୍ ଡାଉନଲୋଡ଼୍ ବିଷୟରେ ମୁଁ କହିବି। ତ ପ୍ରଥମେ ଆମେ କ'ଣ କରିବା, ଏଠି ଲକ୍ଷ୍ୟ କରିବା ତଳେ ଆମର ଅଛି ଲାଇବ୍ରେରୀ, ପାଠ୍ୟକ୍ରମ, ତାପରେ ଅଛି ଡାଉନଲୋଡ଼୍, ଆଉ ଗୋଟେ ହେଉଛି ପ୍ରୋଫାଇଲ୍। ତ ଏଇଭଳି ଭାବରେ ଯେଉଁ ଅପସନ୍ ଗୁଡ଼ିକ ଅଛି, ସେ ଅପସନ୍ ଗୁଡ଼ିକ ମଧ୍ୟରୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ଯେ ଆମକୁ ପାଠ୍ୟକ୍ରମକୁ ଯିବାକୁ ପଡ଼ିବ। ପାଠ୍ୟକ୍ରମକୁ ଗଲା ପରେ ଆମର ଏଠି ଲକ୍ଷ୍ୟ କରିବା ଯେ ଯେଉଁ ସର୍ଚ୍ଚ ବଟନ୍ଟି ଅଛି, ତା ସାଇଡ଼୍ରେ ଯେଉଁ ତିନୋଟି ଗାର ଅଛି, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏଠି ଅର୍ଗାନାଇଜେସନ୍ ଅଛି, ତାକୁ ସିଲେକ୍ଟ କରିବା। ତାପରେ ଏଠି ଆମର ଓଡ଼ିଶା ଷ୍ଟେଟ୍କୁ ସିଲେକ୍ଟ କରିବା, ଚୟନ କରିବା, ତାପରେ ଲାଗୁ କରିବା। ଲାଗୁ କଲା ପରେ ଆମେ ଦେଖିବା ଯେ ଆମର ଯେଉଁ ଅପସନ୍ ଗୁଡ଼ିକ, ଆମେ ଯେଉଁ ବର୍ତ୍ତମାନ ଟ୍ରେନିଂ ନେଉଛୁ ତିନୋଟି ମଡ୍ୟୁଲ୍, ସେ ତିନୋଟି ମଡ୍ୟୁଲ୍ ଗୁଡ଼ିକ ଏଠି ବର୍ତ୍ତମାନ ଶୋ କରିବ। ଏହିପରି ଭାବରେ ମଡ୍ୟୁଲ୍ ଗୁଡ଼ିକ ଶୋ କରୁଛି। ବର୍ତ୍ତମାନ ଏ ମଡ୍ୟୁଲ୍ ଗୁଡ଼ିକ ଯଦି ଆମେ ଷ୍ଟାର୍ଟ କରିବା, ଆଉ ସେ ହ୍ୟାଙ୍ଗ ହେବ ନାହିଁ କିମ୍ବା ଭିଡ଼ିଓଟି ଯେଉଁ ଲାଖୁଛି ସେ ଆଉ ଲାଖିବ ନାହିଁ। ତ ଏହିପରି ଭାବରେ ଆମେ ସେ ପ୍ରୋବ୍ଲେମଟି ସଲ୍ଭ କରିପାରିବା। ତାପରେ ବର୍ତ୍ତମାନ ଆଉ ଗୋଟେ, ବର୍ତ୍ତମାନ ଆମେ ଯେଉଁ ଟପିକ୍ ଆଲୋଚନା କରିବା, ସିଏ ଆମର ହେଉଛି ସାର୍ଟିଫିକେଟ୍ଟି କିପରି ଡାଉନଲୋଡ଼୍ କରିବା। ତ ଏଠି ଆପଣ ଦେଖୁଛନ୍ତି ଯେ ପ୍ରଥମେ ଲାଇବ୍ରେରୀ, ତାପରେ ପାଠ୍ୟକ୍ରମ, ତାପରେ ଅଛି ଡାଉନଲୋଡ଼୍, ତାପରେ ପ୍ରୋଫାଇଲ୍। ତେଣୁ ଆମେ ବର୍ତ୍ତମାନ କ୍ଲିକ୍ କରିବା ପ୍ରୋଫାଇଲ୍କୁ। ପ୍ରୋଫାଇଲ୍କୁ କ୍ଲିକ୍ କଲା ପରେ ଆମର ଏଠି ଆସିଯିବ, ଆମେ ଯେଉଁ ପ୍ରୋଫାଇଲ୍ଟି ଫିଲ୍ଅପ୍ କରିଥିଲୁ ସେ ଅପସନ୍ଟି ଆସିଯିବ। ପ୍ରୋଫାଇଲ୍ ଫିଲ୍ଅପ୍ ପରେ ତଳକୁ ଯେତେବେଳେ ପୁରା ଯିବା, ସେତେବେଳେ ଆମେ ଲକ୍ଷ୍ୟ କରିବା ଯେ ଆମର ଏଠି ଶୋ କରୁଛି ଆମେ କେତୋଟି ଟ୍ରେନିଂ ସମ୍ପୂର୍ଣ୍ଣ ହୋଇଛି ଏବଂ କେତୋଟି ଟ୍ରେନିଂ ଚାଲୁ ରହିଛି। ତେଣୁ ଆମେ ଏଠି ଯଦି ଦେଖିବା, ଇଏ ଟ୍ରେନିଂଟି ସମ୍ପୂର୍ଣ୍ଣ ହୋଇଛି, ଇଏ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଇଏ ଟ୍ରେନିଂ ଆମର ଚାଲୁ ରହିଛି। ବର୍ତ୍ତମାନ ଯେଉଁ ଟ୍ରେନିଂଟି ସମ୍ପୂର୍ଣ୍ଣ ହୋଇଛି, ତା ପାଖରେ ଦେଖୁଛି ସାର୍ଟିଫିକେଟ୍ ଏବଂ ସାର୍ଟିଫିକେଟ୍। ବର୍ତ୍ତମାନ ଆମେ ଏଠି କ'ଣ କରିବା, ସାର୍ଟିଫିକେଟ୍ଟିକୁ ଯଦି କ୍ଲିକ୍ କରିବା, ଆମର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇଯିବ। ତେଣୁ ମୁଁ ଏଠି ଯେତେବେଳେ କ୍ଲିକ୍ କଲି, ଲେଖିଲା ଡାଉନଲୋଡ଼୍ ହେଉଛି। ତେଣୁ ଡାଉନଲୋଡ଼୍ ହେଇଗଲା। ହେଲା ପରେ ବର୍ତ୍ତମାନ ସେ ସାର୍ଟିଫିକେଟ୍ଟି ଓପେନ୍ ହେବ କେଉଁଥିରେ? ଯେହେତୁ PDF ଫର୍ମାଟ୍ରେ ଅଛି, ତେଣୁ ଆମର PDF ଭ୍ୟୁଅର୍ରେ ସେ ଓପେନ୍ ହେବ। PDF ଭ୍ୟୁଅର୍କୁ କ୍ଲିକ୍ କଲେ ସାର୍ଟିଫିକେଟ୍ ବର୍ତ୍ତମାନ ମୋର ଆସିଗଲା। ତ ଏହିପରି ଭାବରେ ଆମେ ଯଦି ସାର୍ଟିଫିକେଟ୍ ଲକ୍ଷ୍ୟ କରି ଏପରି ଡାଉନଲୋଡ଼୍ କରିପାରିବା ଏବଂ ଏ ସାର୍ଟିଫିକେଟ୍ ଏପରି ଲୋଗୋ ସବୁ ଅଛି ଆମର, ଦୀକ୍ଷାର ଲୋଗୋ, ତା ସହିତ ଓସେପା, ଏମିତି ସବୁ ଲୋଗୋ ସହିତ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ସିଗ୍ନେଚର୍ ମଧ୍ୟ ଅଛି। ତ ଏହିପରି ଭାବରେ ଆମର ସାର୍ଟିଫିକେଟ୍ ଆମେ ଡାଉନଲୋଡ଼୍ କରିପାରିବା। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।